ଜୟ ଜଗନ୍ନାଥ। ଆପଣମାନେ ଗୋଟିଏ କଥା ମନରେ ପୂରେଇ ଦେଇଥିବେ ନିଶ୍ଚିତ ଭାବରେ ଯେ କି କାର୍ତ୍ତିକ ମାସ ସରୁ ସରୁ ଛାଡଖାଇ ଦିନ କ'ଣ ମାନେ କ'ଣ ସବୁ କରିବା ପାଇଁ। ଆପଣଙ୍କର ଯେପରି ଭାବରେ ଆଜ୍ଞା ଅନେକ ପ୍ରକାର କ୍ଷୀରକୁ ଆପଣ ଆଣିକି ଏକତ୍ର କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଟେଇକି ତାକୁ ସାର ଅଂଶକୁ ମାରିବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଯଦି ବୁନ୍ଦାଏ ତା ଭିତରେ ଅମ୍ଳ ଅର୍ଥାତ୍ ଯଦି ଚୁଆ ଟିକିଏ ପଡ଼ିଗଲେ, ତା ଦେହରେ ଭିତରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲେ ଯେପରି ଭାବରେ ଛିଡ଼ି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଲେମ୍ବୁର ଠୋପାଏଟେ ପଡ଼ିଗଲେ ମଧ୍ୟ ସେ ଯେପରି ଭାବରେ ଛିଡ଼ି ଯାଇଥାଏ, ସେଭଳି ଭାବରେ କାର୍ତ୍ତିକ ମାସରେ ଧର୍ମ କରିସାରିଲା ପରେ ପରେ ଯଦି ଛାଡଖାଇ ଦିନରେ ଆପଣମାନେ ଆମିଷକୁ ଭକ୍ଷଣ କରୁଛନ୍ତି, ତାହେଲେ ତାହା ବି ସେଇଆ ହିଁ ହୋଇଥାଏ। ସେଥିପାଇଁ କୁହାଯାଇଛି, କାହିଁକି ନା ଏ ହେଉଛି ମାସ, ହେଉଛି ମାର୍ଗଶିର ମାସ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାସ। ଯେତେ ପ୍ରକାର ମାସ ରହିଛି, ମହାପ୍ରଭୁ ନିଜେ କହୁଛନ୍ତି ମାସାନାମ ମାର୍ଗଶିରସ୍ମି, ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ। କିନ୍ତୁ ଯଦି ମାର୍ଗଶିର ମାସର ପ୍ରଥମ ଦିନରୁ ଆପଣ ପାପ କରି ବସନ୍ତି ରହିଛି, ସେଭଳି ମାସ ଭିତରେ ମହାପ୍ରଭୁଙ୍କ ହେଉଛନ୍ତି ମାର୍ଗ।